ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ତ ଭଲ ଭାବେ ମୋତେ ଜାଣିଥିବେ, ଚିହ୍ନିଥିବେ। ମୁଁ ବି ଭଲ ପାଇ ଆପଣମାନେ ଯେମିତି ରହୁଛନ୍ତି, ମୋତେ ବହୁତ ଭଲ ପାଇ ରହୁଛନ୍ତି। ପ୍ଲିଜ୍ ଦୟାକରି ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଜି ଗୋଟେ ନ୍ୟୁ ଭିଡ଼ିଓ ଅପଡ଼େଟ୍ କରୁଛି, ତନ୍ଦୁର ଚିକେନ୍ ତାର ରେସିପି ଆପଣଙ୍କ ମାଧ୍ୟମରୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ବତେଇବି। ଦୟାକରି ପ୍ଲିଜ୍ ଦୟାକରି ସ୍କିପ୍ ଅଫ୍ କରିବେନି। ଦୟାକରି ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟା ଏନ୍ଜୟ କରିବେ। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗିବ, ଯେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି ସେୟାରିଂ ମଧ୍ୟ କରିବେ। ପ୍ଲିଜ୍ ଯଦି ଭଲ ଲାଗିଥିବ, ବେଲ୍ ଘଣ୍ଟି ଟିକେ ବାଡ଼େଇ ଦେଲେ ମୋର ଆକ୍ଚୁଆଲି ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏଥିରେ ଆଡ଼୍ କଲି କଞ୍ଚା ଚିକେନ୍। କଞ୍ଚା ଚିକେନରେ ସବୁ ମସଲା କ'ଣ କ'ଣ ସବୁ ଆଡ଼୍ କରିବି, ଆପଣମାନଙ୍କୁ ସବୁ ଦେଖେଇବି। ଦୟାକରି ଆପଣମାନେ ସେଠି ଲାଇନ୍ ହେଇଥିବେ, ଭିଡ଼ିଓଟା କେହି ସ୍କିପ୍ କରିବେନି। ଦେଖିପାରୁଛନ୍ତି, ବର୍ତ୍ତମାନ କଞ୍ଚା ଚିକେନରେ କଞ୍ଚା ଚିକେନ୍ ଆଡ଼୍ କଲି ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଣ୍ଡ ଜିରା ଗୁଣ୍ଡ, କିଚେନ୍ କିଙ୍ଗ। ତାପରେ ପକେଇଲି ଲୁଣ, ଆଡ଼୍ ହେଲା, ଲୁଣ ଟିକେ ପକେଇଲି। ଲୁଣ ଆଡ଼୍ କରିବା ପରେ ଗରମ ମସଲା ଟିକେ ଆଡ଼୍ କରିବି। ଗରମ ମସଲା ଟିକେ ଆଡ଼୍ ହେଲା। ଗରମ ମସଲା ପରେ ଆସିଲା, ଆଣିବି ଦହି ଆଣ୍ଡ ଦହି ପଡ଼ିବ। ଦହି ପକାଇବା ବାଦରେ ସୋରିଷ ତେଲ ପକେଇକିରି ତାପରେ ଫେଣ୍ଟା ଚାଲିବ, ଫେଣ୍ଟେଇକିରି ଫେଣ୍ଟେଇବି। ଓକେ, ବର୍ତ୍ତମାନ ଆମର କସ୍ତୁରୀ ମେଥି ଆଡ଼୍ କରିବି ଟିକେ। କସ୍ତୁରୀ ମେଥିକି ଦହି ଟିକେ, ଦହି କର୍ଡ଼ ଆଡ଼୍ କରିବି ଟିକେ। ଦହି କର୍ଡ଼ ଟିକେ ଆଡ଼୍ କଲି। କର୍ଡ଼ ବର୍ତ୍ତମାନ ଆମେ ସୋରିଷ ତେଲ, ମାନେ ରାଇ ତେଲ, ତାକୁ ଟିକେ ଆଡ଼୍ ହେବ। ଆଡ଼୍ କରିକି ରାଇ କା ତେଲ, ଥୋଡ଼ା ରାଇ କା ତେଲ ଆଡ଼୍ କରି 5ରୁ 10 ମିନିଟ୍ ଆକୁ ଟିକେ ମାଲିସ ଟିକେ କରିକି 5ରୁ 10 ମିନିଟ୍ ତାକୁ ତିଆରି କରିଦେଲି। ବର୍ତ୍ତମାନ ତିଆରି ହେଇଗଲା, ତନ୍ଦୁର ଚିକେନ୍ ତିଆରି ହେଇଗଲା। ମସଲା ମସଲି ସବୁ ଆଡ଼୍ କରିକି ତାକୁ ଟିକେ ମିକ୍ସ କରିଦେଲି। ମିକ୍ସ କରିକି 5ରୁ 10 ମିନିଟ୍ ତାକୁ ଘୋରେଇ ରଖିବି। 5ରୁ 10 15 ମିନିଟ୍ ଘୋରେଇ ରଖିବି। ଘୋରେଇ ରଖିଲା ପରେ ତା'ର ମସଲା ଯେତିକି ସବୁ ଆଡ଼୍ ହେଇଛି, ସିଏ ତା ଦେହରେ ଭେଦିଯିବ, ଠିକ୍ସେ ଭେଦିଯିବ। ଭେଦିଯିଲା ପରେ ତାକୁ ଟିକେ ଆମେ 10ରୁ 5 ମିନିଟ୍ ମୁଁ ଘୋରେଇ ଦେଉଛି। 10ରୁ 5 ମିନିଟ୍ ଘୋରେଇ ଦେବା। ଢାଙ୍କଣା ଆଣିଯାଇଛି। ଢାଙ୍କଣରେ ଏଠି 5ରୁ 10 ମିନିଟ୍ ତନ୍ଦୁର ଚିକେନ୍ ଟିକେ ଢାଙ୍କିଦେବି। 10-15 ମିନିଟ୍ ସେ ମସଲାଟା ଯେଉଁ ଆଡ଼୍ କରିଥିଲି, ସେଠି ବରାବର ଲୁଣ ଆର୍ କାଶ୍ମୀରୀ ଚିଲି ଆର୍ ହଳଦୀ ଏସବୁ ଆଡ଼୍ ଯେଉଁ କରିଛି, ଦହି, ଗରମ ମସଲା ଏସବୁ ଯେଉଁ ଆଡ଼୍ କରିଛି, ପ୍ଲିଜ୍ ଆଡ଼୍ କରିଛି, ତାକୁ 5ରୁ 10 ମିନିଟ୍ ଘୋରେଇ ଦେଲେ ସେ ଠିକ୍ସେ ପୁରା ଭେଦିଯିବ। ତନ୍ଦୁର ଚିକେନ୍ର ମସଲାଟା ଚିକେନ୍ ସାଥିରେ ଭେଦିଯିବ, ବରାବର ସେ ଭେଦିଯିବ। ଆପଣମାନେ ଦେଖନ୍ତୁ ଦୟାକରି। ମୁଁ ଆକୁ ଟିକେ ଢାଙ୍କି ଦେଉଛି। ଢାଙ୍କି ଦେଲେ 15 ମିନିଟ୍ ଭିତରେ ତାକୁ ତନ୍ଦୁର ଭାଟିରେ ପୋଡ଼ା ଚାଲିବ। 5ରୁ 10 ମିନିଟ୍, 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମର ତନ୍ଦୁର ଚିକେନରେ ପଶୁଛି ଚିକେନ୍। ଦେଖିପାରୁଛନ୍ତି, ତନ୍ଦୁର ଚିକେନରେ ପଶୁଛି ଚିକେନ୍। ଚିକେନ୍ ପଶି ଯାଉଛି, ଚିକେନ୍ ପଶୁଛି। ତନ୍ଦୁର ଚିକେନ୍ ହେଇଯାଇଛି, 10ରୁ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ହେଉଛି ଆକୁ ତନ୍ଦୁରୀ ଭାଟିରେ ଆଡ଼୍ କରିବୁ। ତନ୍ଦୁରୀ ଭାଟିରେ ପୋଡ଼ା ହେବ, ତନ୍ଦୁରୀ ଚିକେନ୍ ପୋଡ଼ା ଚାଲିବ। ଦେଖିପାରୁଛନ୍ତି। ତାପରେ ଚିକେନ୍ ଏବେ ଆମର ଭାଟିରେ ଆମେ ଆଡ଼୍ କରିଦେଇଛୁ। ବର୍ତ୍ତମାନ ପୋଡ଼ା ଚାଲିଛି ତାର ପ୍ରୋସେସିଂ। ତାର ଅତି କମଟା ଅଧଘଣ୍ଟା ଲାଗିଯିବ, 20ରୁ 30 ମିନିଟ୍ ଲାଗିଯିବ ପୋଡ଼ା ହେଉ। ଦେଖ, ଆମେ 10-15 ମିନିଟ୍ ତାହେଲେ ଆକୁ ଏବେ ହେଇଗଲାଣି, ହେଇଯିବ 10-15 ମିନିଟ୍। ତାପରେ ଢାଙ୍କଣଟା, ତନ୍ଦୁରର ଢାଙ୍କଣ ଇଚ୍ଛା ଲାଗିଯିବ, ବାଟି ଲାଗିଯିବ। ବର୍ତ୍ତମାନ ସେ ଢାଙ୍କଣ ଏବେ ଦେଇଦେଲୁ, ଢାଙ୍କଣ ଦେଇଦେଲୁ। ଅତି କମଟା ଲାଗିଯିବ ଏବେ 20ରୁ 30 ମିନିଟ୍ ଭିତରେ ଲାଗିଯିବ ଆଉ ପୋଡ଼ା ହଉ। 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆକୁ ଟିକେ ଓହ୍ଲେଇ କାଢ଼ି ଦେଇକିରି ଇଏ କରିବୁ ଆମେ। କାଢ଼ିଦେବା ଏଠି। କାଢ଼ି ଦେଇକିରି 5ରୁ 10 ମିନିଟ୍ ରଖିଦେଲେ ଟିକେ ପାଣି, ଯେଉଁ ଚିକେନ୍ର ଯେଉଁ ପାଣିଟା ସେଇଟା ବାହାରିଯିବ। କେବେଜ୍, କ୍ୟାରଟ୍, ଲେମନ୍, ଏଇଟା ଟମାଟୋ, ଏଇଟା ଜୁଲିଆନ୍ କଟା ହେବ। ଜୁଲିଆନ୍ କଟା ହେବ କ'ଣ ପାଇଁ? କଚୁମ୍ବର ପାଇଁ କଟା ହେବ। ତାର ସାଲାଡ଼, ତନ୍ଦୁର ଚିକେନ୍ ସାଲାଡ଼ ପାଇଁ କଟା ହେବ। ଆପଣମାନେ ଦେଖୁଥିବେ କେଉଁ ରେଟ୍ରେ କଟା ହେବ, ପୁରା ଫାଇନ୍ ଜୁଲିଆନ୍ କଟା ହେବ ସାଲାଡ଼ ଲିଏ। ଦେଖିପାରୁଛନ୍ତି, ଆମେ ଏବେ କାଟୁଛୁ, ଆପଣମାନଙ୍କୁ ଦେଖେଇକିରି ଭିଡ଼ିଓ ମାଧ୍ୟମରେ ସବୁ ବତେଇବି ସବୁ। ଆପଣମାନେ ପ୍ଲିଜ୍ ଦୟାକରି ସ୍କିପ୍ ଅଫ୍ କରିବେନି। ଆସି ଆଣିକି ଜୁଲିଆନ୍ କଟିଂ ହେଇଯାଇଛି।
ସାଲାଡ଼ ଜୁଲିୟନ୍ ପୁରା କଟିଂ କରିଦେଇଛି, ପୁରା ବୋବାଲ ଜୁଲିୟନ୍ କଟା ହେଇଯାଇଛି। ଦେଖିପାରୁଛନ୍ତି, ଜୁଲିୟନ୍ କଟା, ପୁରା ଜୁଲିୟନ୍ କଟା ହେଇଛି। ଆପଣ ତମେ ପୁରା ଫାଇନ୍ ଜୁଲିୟନ୍ ହେଇଯାଇଛି, ଦେଖିପାରୁଛନ୍ତି। ଏବେ ତନ୍ଦୁର ଚିକେନର ଡିଜାଇନ୍ ଲୁକ୍ ତାର ଇଏଟା ମୁଁ କରିବାକୁ ଚାହୁଁଛି, ଦେଖିବେ ଆପଣ। ପ୍ଲିଜ୍ ଦୟାକରି ସ୍କିପ୍ ଅଫ୍ କରିବେନି କେହି। ଆଣି ଆସିଛି ପ୍ଲେଟ୍, ଆଣି ଆସିଛି। ପ୍ଲେଟ୍ରେ ହେଉଛି ଆମର ତନ୍ଦୁର ଚିକେନ୍, ଏଥିରେ ସଜେଇବି, ସଜେଇକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛ, ଦେଖିପାରିବେ ଆପଣମାନେ। ପ୍ଲିଜ୍ ଦୟାକରି ସ୍କିପ୍ ଅଫ୍ କେହି କରିବେନି। ଫାଷ୍ଟ ଲାଷ୍ଟ ଯାଇକି ଭିଡ଼ିଓଟାକୁ ଦେଖନ୍ତୁ, ପୁରା ଦମଦାର ଭିଡ଼ିଓଟା। ଦେଖିପାରୁଛ, ପ୍ଲେଟ୍ ଆଣିଛି, ପ୍ଲେଟ୍ ଆସିଗଲା। କଚମ୍ବର ଏଠି ସଲାଡ଼ ଥୁଆ ହେଇଗଲା, ସଲାଡ଼ ଥୁଆ ହେଇଗଲା। ଏବେ ମୁଁ ଆର ଡେକୋରେସନ୍ କରୁଛି, ଦେଖ। ପୁରା ଡେକୋରେସନ୍ ଲୁକ୍, ପୁରା ଡେକୋରେସନ୍ ଲୁକ୍ ହେଇଗଲା। ଦେଖିପାରୁଛନ୍ତି, ତିଆରି ହେଇଯାଇଛି, ଦେଖିପାରୁଛନ୍ତି, ତିଆରି କରିଦେଇଛି, ତିଆରି ହେଇଗଲା ତନ୍ଦୁର ଚିକେନ୍। ତନ୍ଦୁର ଚିକେନର ଦେଖିପାରୁଛ, ତନ୍ଦୁର ଚିକେନ୍। ଏଟା ହେଲା ଗ୍ରୀନ୍ ଚଟଣି। ଏଇଟା ଆମର ଗ୍ରୀନ୍ ଚଟଣି। ଏଥିରେ ପଡ଼ିଛି ପୁଦିନା, ଧନିଆ, କଞ୍ଚା ଲଙ୍କା, ଅଦରକ, ଲସୁଣ, ହାରା ମିର୍ଚା ଆଉ ଇଏ ସବୁ ପେଷ୍ଟ ହେଇଛି। ଦହି ପଡ଼ିଛି, ଦହି ପଡ଼ିକି ପେଷ୍ଟ ହେଇକି ଗ୍ରୀନ୍ ଚଟଣି ତିଆରି କରିଛି। ଏଇଟା ଗ୍ରୀନ୍ ଚଟଣି ତିଆରି କରିଛି, ତିଆରି ହେଇଯାଇଛି ଏଇଟା ବର୍ତ୍ତମାନ। ଏଇଟା ହେଲା ତନ୍ଦୁର ଚିକେନ୍। ତ ଆପଣମାନେ ଦେଖିଥିବେ ସବୁ ଚିକେନ୍ ଆର କେମିତି ଡେକର୍ସ, ମାନେ ଆର ଲୁକ୍ଟା କେମିତି ଆସୁଛି। ଆପଣମାନଙ୍କୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦୟା କରିକିରି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତନ୍ଦୁର ଚିକେନର ତିଆରି କଲା ପରେ ଆର ସଜେଇ ଦେଇଛି ବି, ତନ୍ଦୁର ଚିକେନର ବେଶ ସଜେଇ ଦେଇଛି, ଦେଖିପାରୁଛ। ସେଠି ଆମର ଗ୍ରୀନ୍ ଚଟଣି ଏଠି ରହିଲା, ଲେମନ୍ ରହିଲା, ଆମର ସଲାଡ଼ ରହିଲା, ଚିକେନ୍ ରହିଲା। ଟମାଟୋରେ କେମିତି ଲୁକ୍ଟା ସଜାଡ଼ିଛି ଦେଖନ୍ତୁ, ଟମାଟୋ ଲୁକ୍ ସଜାଡ଼ିଛି। ଯାହା ହଉ, ଭାଇମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ, ଆପଣଙ୍କୁ ଦୟାକରି ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ତନ୍ଦୁର ଚିକେନ୍ ଭଲ ଲାଗିଥିବ, ଭିଡ଼ିଓଟା ଭଲ ଲାଗିବ, ଆପଣମାନେ ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର ହିଁ ମଧ୍ୟ କରିବେ। ତାର ହେଇଯାଇଛି। ସଜେଇ ଦେଇଛି ପୁରା ରଖି। ଏ ଭିଡ଼ିଓଟା ତ ମୁଁ କମ୍ ଟାଇମ୍ରେ, ବେଶ ଟାଇମ୍ରେ ବନେଇଛି। ଆପଣମାନଙ୍କୁ ମାନେ ଆଉ ଗୋଟେ ଭିଡ଼ିଓ ନେକ୍ସଟ ଆଣିବି ଆପଣମାନଙ୍କ ପାଇଁ। ଫାଷ୍ଟ ଲାଷ୍ଟ ଯାକେ ଚିକେନଟାକୁ କଟିଂଟା ଯେଉଁ ହେଉଛି, ଚିକେନଟା କଟିଂ ହେବା ପରେ ତାକୁ ଦେଖିବି, ସବୁ ଲୁକ୍ ସବୁ ଦେଖିବି ଆଉ ଦେଇଛି। ତନ୍ଦୁର ଚିକେନର ସବୁ ତିଆରି ହେଇଯାଇଛି, ଆପଣମାନଙ୍କୁ ଦେଖେଇଲି, ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଦୟା କରିକିରି ଯଦି ବି ଆପଣମାନେ ଏତେ ଭଲ ପାଉଥିବେ ବି, ସପୋର୍ଟ ଦୟାକରି କରୁଥିବ, ଲାଇକ୍ କରିବେ, ସାଙ୍ଗସାଥି ବି ସେୟାର କରିବେ। ଭଲ ଭଲ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଫୁଡ଼୍ ଉପରେ ସବୁ ଭଲ ଭଲ ଭିଡ଼ିଓ ମୁଁ ସେଣ୍ଡ କରିବି। ଦୟାକରି ମୋତେ ବି ଯଦି ବି କୌଣସି ମୋର ତ୍ରୁଟି ରହିଥିବ, ଦୟାକରି ମୋତେ କ୍ଷମା କରିଦେବେ। ଆଣ୍ଡ ମୁଁ ବି ଚାହୁଁଛି ଯେ ସେମିତି ମୋତେ ଭଲ ପାଇ ଦିଅନ୍ତୁ। ଆଗାମୀ ବି ବହୁତ ଭଲ ଭଲ ଭିଡ଼ିଓ ଛାଡ଼ିବି। ଆଜି ଟିକେ ବହୁତ ଜଲ୍ଦି ଟିକେ ବନେଇଲି, ତିଆରି କଲି, ଟିକେ ଜଲ୍ଦି ଜଲ୍ଦି ତିଆରି କରିଛି, ସେଥିପାଇଁ ଟିକେ ମୁଁ ଠିକ୍ସେ ଆପଣମାନଙ୍କୁ ଜଣାଇ ପାଇଲିନି। ଆଗାମୀ ନେକ୍ସଟ ଭିଡ଼ିଓରେ ମାଧ୍ୟମରେ ସବୁ ଆପଣମାନଙ୍କୁ ସବୁ ବତେଇବି, ସବୁ ଭଲ ଭଲ ଆଇଟମ୍, ସବୁ ଫୁଡ଼୍ ଉପରେ ସବୁ ଭଲ ଭଲ ଆଇଟମ୍ ଆପଣମାନଙ୍କୁ ସବୁ ଦେଖେଇବି। ଦୟାକରି ମୋତେ ବି ସପୋର୍ଟ ଟିକେ କରନ୍ତୁ। ଆଉ ମୁଁ ରହୁଛି। ଆପଣ ତ ଜାଣିଥିବେ ମୁଁ ବୁଟୁ କହୁଛି, ମୁଁ ବୁଟୁ ସାମଲ, ଓଡ଼ିଶାରୁ କହୁଛି। ଦୟାକରି ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ରଖୁଛି, ବାଏ।